ଜୁହାର। ଆମର ସବୁ ଦର୍ଶକ ମାନଙ୍କୁ ସମ୍ବଲପୁରୀ ଦିନର ଗୁର୍ଦୁ ଶୁଭେଚ୍ଛା ଜଣେଇକିରି ମୂଲ କରୁଛୁ ଆଜିର ଖବର ଏକ୍ସପ୍ରେସ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଆଜ ହଉଛେ ଅଗଷ୍ଟ 1, ଆମର ଅସ୍ମିତାର ଦିନ, ଆମର ଦିନ, ଆଜ ସମ୍ବଲପୁରୀ ଦିନ। ଏଥିର୍ ଲାଗି ଭିନ୍ନ ଭିନ୍ନ ଜାଗାନ ସାଂସ୍କୃତିକ ଅନୁଷ୍ଠାନ ମାନଙ୍କର ତରଫରୁ କାର୍ଯ୍ୟକ୍ରମ ମାନ ଆୟୋଜନ କରାଯାଉଛି। ସମ୍ବଲପୁରୀ ସାହିତ୍ୟର ନାଁ କରା କବି ଗୁରୁ ସତ୍ୟନାରାୟଣ ବହିଦାରଙ୍କର 2013 ମସିହାନ ହେଇଥିବାର ଜନ୍ମ ଶତବାର୍ଷିକୀ ବର୍ଷୁ ଇ ଦିନ ପାଳନ କରାଯାଉଛି। ସମ୍ବଲପୁରୀ ଭାଷାର ପ୍ରଚାର ପ୍ରସାର ଦିଗେ ତାଙ୍କର ବଡ଼ ଅବଦାନ ରହିছে। ଇ ଦିବସ ନ ସମ୍ବଲପୁରୀ ହସ୍ତତନ୍ତ୍ରର ବସ୍ତ୍ର ପିନ୍ଧବାର ଚଲନ ରହିছে। ତ ଆମର କାର୍ଯ୍ୟକ୍ରମ ଖବର ଏକ୍ସପ୍ରେସ ତରଫନୁ ଆପଣମାନଙ୍କୁ ସମସ୍ତଙ୍କୁ ଫେରକେ ସମ୍ବଲପୁରୀ ଦିନର ଶୁଭେଚ୍ଛା। ତାର ସାଙ୍ଗେ ସାଙ୍ଗେ ଆସୁନ ଶୁଣମା, ସମ୍ବଲପୁର କଲେକ୍ଟର ଆପଣମାନଙ୍କୁ ଶୁଭେଚ୍ଛା ଜଣେଇଛନ୍।
ସମସ୍ତଙ୍କୁ ନମସ୍କାର, ଜୁହାର। ଆମର 1 ତାରିଖ, 1 ଅଗଷ୍ଟକୁ ଗୁରୁ ସତ୍ୟନାରାୟଣ ବହିଦାରରୁ ଜନ୍ମ ଦିବସରୁ ପାଳନ କରିବା ପାଇଁ ଆମେ ସମସ୍ତେ 1 ଅଗଷ୍ଟକୁ ସମ୍ବଲପୁରୀ ଦିନ କରିକି ସେଲିବ୍ରେଟ୍ କରିବା ପାଇଁ ଚେଷ୍ଟା କରିବୁ। ଆମର ଆଶା ରହିବ ଯେ ଆମ ସବୁ ଭାଇ ଭଉଣୀମାନେ ସମ୍ବଲପୁରୀ ଯେଉଁ ଲୁଗା ଅଛି, ସମ୍ବଲପୁରୀ ଖାଇବା ଅଛି, ସମ୍ବଲପୁରୀ କଲଚର ଅଛି, ସେଇଟାକୁ ସେଇ ଦିନରେ ପାଳନ କରିବେ। ଆଉ ସ୍ପେସିଫିକାଲି ପିଲାମାନଙ୍କୁ ମୋର ରିକ୍ୱେଷ୍ଟ ରହିବ ଯେ ସେମାନେ ବି ଆଗକୁ ବଢ଼ିକି ଏଠି ପାର୍ଟିସିପେଟ୍ କରିବେ। ଧନ୍ୟବାଦ।
ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ନ ଆଜ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂଆ କରି ଚାକିରି ପାଇଥିବାର 6891 ଜଣ ଶିକ୍ଷକଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ। ଏ ଅବସରରେ ମୁଖ୍ୟମନ୍ତ୍ରୀ ଶିକ୍ଷକମାନଙ୍କୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ସିଆଡ଼େ ରାଜ୍ୟ 11,800 ଶିକ୍ଷକଙ୍କୁ ଚାକିରି ଦେବାର ପ୍ରକ୍ରିୟା ଜାରି ରହିଛି ବୋଲିକରି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ତରଫରୁ ସୂଚନା ଦିଆଯାଇଛି। ଆଇବା ଅକ୍ଟୋବର ମାସ ତକ ଦେଶେ 5G telecom ସେବା ମୂଲ ହେବା। ପହିଲା କିଛି ସହର ନ ଏହି ସେବା ଆରମ୍ଭ କରାଯିବା ଆର୍ ତାର ସାଙ୍ଗେ ତାରପରେ ବହୁତେ ସହର କାର୍ଯ୍ୟକାରୀ ହେବା ବୋଲିକରି ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍। ଆମର ଦେଶେ ଥିବା ବୈଷୟିକ କୌଶଳ ଲାଗି ଅଲଗା ଦେଶ ତୁଳନାତେ 5G ସେବା ଜୋର ବେଗେ ପ୍ରସାରିତ ହେଇପାରବା ବୋଲିକରି ସେ ସୂଚନା ଦେଇଛନ୍। କିମ୍ବଦନ୍ତୀକେ ନଜର ଥି ରଖିକରି ଓଡ଼ିଶାର 147ଟା ପୀଠକେ ରାଜ୍ୟ ପର୍ଯ୍ୟଟନ ମାନଚିତ୍ର ଥି ସାମିଲ କରାଯାଇଛି। ଜାତୀୟ ଅର୍ଥ କମିଶନଙ୍କର ସୁପାରିଶ ଅନୁସାରେ ଶ୍ରୀମନ୍ଦିର, ଲିଙ୍ଗରାଜ, ଶ୍ରୀ ମା ସମଲେଶ୍ୱରୀ ମନ୍ଦିର, ନୀଳମାଧବ ବାଗିର ପୀଠମାନଙ୍କର ବିକାଶ ଲାଗି ପଦକ୍ଷେପ ନିଆଯାଉଛି ବୋଲିକରି ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର ସୂଚନା ଦେଇଛନ୍। ସୁନ୍ଦରଗଡ଼ ମେଡିକାଲ କଲେଜକେ ଦ୍ୱିତୀୟ ମେଡିକାଲ କମିଶନ ଅନୁମୋଦନ କରିଥିବାର ଜଣାପଡ଼ିଛି। ଆଗରୁ ରାଜ୍ୟ 8ଟା ସରକାରୀ ମେଡିକାଲ କଲେଜ ରହିଛି। ନୂଆ ମେଡିକାଲ କଲେଜ ଲାଗି ଭିତ୍ତିଭୂମି ସହିତ ଶିକ୍ଷକ ଆଉ କର୍ମଚାରୀ ନିଯୁକ୍ତି ଆଉ ଯନ୍ତ୍ରପାତି ବ୍ୟବସ୍ଥା କରବାର ଲାଗି କମିଶନଙ୍କ ତରଫରୁ କୁହାଯାଇଛି। ଏହି ବାବଦେ କମିଶନ କର୍ତ୍ତୃପକ୍ଷ ଅନଲାଇନ ଜରିଏ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସଙ୍ଗେ ବୈଠକ କରିଥିଲେ। ଶ୍ରୋତାମାନଙ୍କୁ ଆଉ ଦର୍ଶକମାନଙ୍କୁ ଜଣେଇ ଦଉଛୁ, ଆଜିର ଆମର ସମ୍ବଲପୁରୀ ଦିନ କାର୍ଯ୍ୟକ୍ରମ ବହୁତ ଉଷ୍ଣାକିତି ସାରା ପୃଥିବୀ ମନାଯାଉଛି। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନର ଉଦୟ ଆଜିର କାର୍ଯ୍ୟକ୍ରମଟାକେ ପାଳନ କରାଯାଉଛି। ସମ୍ବଲପୁରର କଚେରୀ ଛକ ଠାନେ ଆଉ ମ୍ୟୁନିସିପାଲିଟି ଛକ ଠାନେ ବହୁତ ଉଷ୍ଣାକିତି କାର୍ଯ୍ୟକ୍ରମ ପାଳନ ହେବା। ଦର୍ଶକମାନଙ୍କୁ ଅନୁରୋଧ, ସେମାନେ ସମ୍ବଲପୁରୀ କପଡ଼ା ପିନ୍ଧିକରି ସେନକେ ଆସିକରି କାର୍ଯ୍ୟକ୍ରମର ମଜା ନେବେ। 2021-22 ଆର୍ଥିକ ବଛର ଥି କର୍ମଚାରୀ ମାନଙ୍କର ଲାଗି ଆୟକର IT return ଦାଖଲର ଗଲାକାଲ ଶେଷ ତାରିଖ ଥିଲା। ଗଲାକାଲ ଉପର ବେଲା ତକ ପାଖାପାଖି 34 ଲାଖ IT return ବେତନଭୋଗୀ କର୍ମଚାରୀଙ୍କର ତରଫରୁ ଦାଖଲ କରାଯାଇଥିଲା। ଜୁଲାଇ 31 ତାରିଖ ତକ 5 କୋଟି 10 ଲାଖ ନୁ ଏତକା ରିଟର୍ନ ଫାଇଲ ହେଇଥିବା ଜଣାପଡ଼ିଛି। ରାଉରକେଲା ଜାତୀୟ ବୈଷୟିକ ସଂସ୍ଥାନ ଏନ୍ଆଇଟିର ଛାତ୍ରଛାତ୍ରୀମାନେ ଜଳଚର ପ୍ରାଣୀମାନଙ୍କର ଜୀବନଶୈଳୀ, ପାଏନ୍ ଭିତରର ସ୍ଥିତି ଆର୍ ତରଙ୍ଗକେ ମାପବାର ଲାଗି ଗୋଟେ ଅଣ୍ଡର ୱାଟର ରୋବୋଟ ତିଆର କରବାର ଥିବା ଜଣାପଡ଼ିଛେ। ଗଲାକାଲ ଇ ରୋବୋଟକେ ସୁନ୍ଦରଗଡ଼ ଜିଲ୍ଲାର କାଁସବାହାଲ ପିତାମହୁଲ ଡ୍ୟାମ ନ ପରୀକ୍ଷା କରାଯାଇଥିଲା। ଭିନ୍ନ ଭିନ୍ନ ନଦୀ, ସମୁଦ୍ର, ଜଳଭଣ୍ଡାର ଭିତରେ ସ୍ଥିତି ଇ ରୋବୋଟ ଜରିଏ ଅନୁଧ୍ୟାନ କରାଯାଇ ପାରବା। ସୁନ୍ଦରଗଡ଼ ଜିଲ୍ଲା ପରାଗ ହର୍ଷଦ ଗୱାଲି ଗଲାକାଲ ରାଉରକେଲା ଗସ୍ତି ଯାଇକରି ଭିନ୍ନ ଭିନ୍ନ ପ୍ରକଳ୍ପ ଅନୁଧ୍ୟାନ କରିଛନ୍। ସେ ସହରର ଅଲଗା ଅଲଗା ଜାଗା ମାନଙ୍କୁ ଯାଇକରି ଅତ୍ୟାଧୁନିକ ପରିମଳ ପରିଚାଳନା କାର୍ଯ୍ୟକ୍ରମ ଦେଖିଥିଲେ। ସହରେ ମିଶନ ଜରିଏ ଚାଲିଥିବା ରାସ୍ତା ସଫେଇ ଆର୍ ପରିମଳ ବ୍ୟବସ୍ଥା ଅନୁଧ୍ୟାନ କରବାର ସହିତ ଆଇବା ବଛର ହକି ବିଶ୍ୱକପ୍ ଲାଗି ରାଉରକେଲା ସହରରେ ପରିମଳ ପରିଚାଳନା କାର୍ଯ୍ୟକ୍ରମରେ ଦୁରୁସ୍ତ କରବାର ଉପରେ ଜିଲ୍ଲାପାଳ ଜୋର ଦେଇଥିଲେ। ଦେବଗଡ଼ ଜିଲ୍ଲା ରିଆମାଲ ଠାନେ ଗୁଟେ ସବ୍ ରେଜିଷ୍ଟ୍ରାରଙ୍କର କାର୍ଯ୍ୟାଳୟ ଖୋଲବାର ଲାଗି ରାଜ୍ୟ ସରକାର ସ୍ଥିର କରିଥିବାର ଜଣାପଡ଼ିଛେ।
ଏ ବ୍ଲକ ନ ଦୁଇଟା ଜିଲ୍ଲା ପରିଷଦ ଜୋନ୍, 26ଟା ପଞ୍ଚାୟତ ଆଉ 311ଟା ଗାଁ ରହିଛେ। ରିଆମାଲ ସବ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲବାର ଲାଗି ବ୍ଲକର ଲୋକେ ଆଗରୁ ସରକାରଙ୍କୁ ଅନୁରୋଧ କରିଥିଲେ। ବର୍‌ଗଡ଼୍ ଜିଲ୍ଲାର ଛାତ୍ରଛାତ୍ରୀମାନଙ୍କୁ ଆକାଂକ୍ଷିତ କରବାର ଲାଗି ବର୍‌ଗଡ଼୍ ଇନୋଭେସନ କାର୍ଯ୍ୟକ୍ରମ ଲାଗି ବ୍ଲକ ୱାରି ଓରିଏଣ୍ଟେସନ କାର୍ଯ୍ୟକ୍ରମ କରାଯାଇଥିଲା। ଜିଲ୍ଲାର 10ଟା ଜାଗାନ 1620 ଜଣ ଏଥି ଅଂଶଗ୍ରହଣ କରିଥିଲେ। ସାମିଲ ସବୁ 90ଟା ସ୍କୁଲର ପ୍ରଧାନ ଶିକ୍ଷକ, ମେଣ୍ଟରମାନଙ୍କୁ ଏଥି ପ୍ରଶିକ୍ଷଣ ଦିଆଯାଇଥିଲା। ବିଜଲିତେ ଚାଲୁଥିବାର ଗାଡ଼ି ଘିନବାର ଉପରେ ରାଜ୍ୟ ସରକାର 3 କୋଟି ଟଙ୍କା ସବସିଡି ଦେଇଛନ୍ ବୋଲିକରି ଗଲାକାଲି ବିଧାନସଭାନ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍। ସେ କହିଛନ୍ ଯେ ରାଜ୍ୟ ତକ୍ 16,759ଟା ବିଜଲି ଚାଲୁଥିବାର ଗାଡ଼ି ବିକ୍ରି ହେଇଛେ। ସବସିଡି ଲାଗି 5466ଟା ଦରଖାସ୍ତ ମିଳିଥିବାର ବେଲେ ସେଠୁ 4468ଟା ଦରଖାସ୍ତ କେ ଗ୍ରହଣ କରାଯାଇଛି। ରାଜ୍ୟ ସରକାରଙ୍କ ନୀତି ଅନୁସାରେ ଆଇବା 2025 ମସିହା ଡିସେମ୍ବର ମାସ ଶେଷ ତକ୍ ବିଜଲି ଚାଲୁଥିବା ଗାଡ଼ି ମାନଙ୍କର ଉପରେ ସବସିଡି ଦିଆଯିବା। ଗାଡ଼ିର ଦାମ ଉପରେ ସବୁନୁ ଅଧିକା 15% ତକ୍ ସବସିଡି ଦିଆଯାଉଛି ବୋଲିକରି ମନ୍ତ୍ରୀ ସୂଚନା ଦେଇଛନ୍। ବିଶିଷ୍ଟ ବଙ୍ଗଳା ଆର୍ ଓଡ଼ିଆ କଣ୍ଠଶିଳ୍ପୀ ନିର୍ମଳା ମିଶ୍ରାଙ୍କର ଗଲାକାଲି ଡେରି ରାତି କୋଲକାତାନୁ ତାଙ୍କର ନିଜର ଘରେ ପରଲୋକ ହେଇଯାଇଛି। ତାହାକୁ 81 ବଛର ବୟସ ହେଇଥିଲା। 60 ଆର୍ 70 ଦଶକନ ସେ ଓଡ଼ିଆ ସିନେମା ଥି ଖୁବ୍ ଗୀତ ଗାଇଥିଲେ। ସେ ଭିତରେ ନିଦ ଭରା ରାତି, ମଧୁଝରା ଜହ୍ନ, ଜୀବନ ଯମୁନାରେ ଜୁଆର ଉଠେରେ, ମୁଁ ତୁମକୁ ଭଲ ପାଏ, ଲୁଚି ଲୁଚିକା ଆଜ୍ ଫିଲ୍ ଓଡ଼ିଶାର ଘରେ ଘରେ ସୁରତା କରସନ୍। ନିର୍ମଳା ମିଶ୍ରଙ୍କର ପରଲୋକର ଖବର ପ୍ରଚାର ହେଲା ଭିତରୁ ସବୁ ମହଲତି ଶୋକ ପ୍ରକାଶ ପାଇছে। ନୂଆପଡ଼ା ଜିଲ୍ଲା କୋମନା ଥାନା ଇଲାକାର ତରବେଡ଼ା ଗାଁ ପାଶେ 353 ନମ୍ବର ଜାତୀୟ ରାଜପଥ ଗଲା କାଲି ଡେରି ରାତି ଦୁଇଟା ଟ୍ରକ୍ ଭିତରେ ମୁହାଁମୁହିଁ ଧକ୍କା ହେବାନୁ ଦୁଇ ଜଣଙ୍କର ଜୀବନ ଯାଇଛି। এই ଦୁର୍ଘଟଣା ଥି ଆର୍ ଦୁଇ ଜଣ ଗୁରୁତର ଆହତ ହେଇଥିବାର ବେଲେ ସେମାନଙ୍କୁ ନୂଆପଡ଼ା ଜିଲ୍ଲାର ମୁଖ୍ୟ ଡାକ୍ତରଖାନାନ ଭର୍ତ୍ତି କରାଯାଇଛି। ମୃତକ ଦୁଇ ଜଣଙ୍କର ପରିଚୟ ଏବେ ତକ ନାଇଁ ମିଳିଥିବା ବୋଲିକରି ସୂଚନା ମିଳିଛି। ଆଜିର ଖବର ଏକ୍ସପ୍ରେସ କେନୁ ରଖମା। କାର୍ଯ୍ୟକ୍ରମ କେନ୍ତା ଲାଗୁଛେ ଜଣାବେ ନିଶ୍ଚୟ। ହେଲେ ବଟେଇ ନଉନ୍। ଫେର କେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଜଣେଇକରି କାର୍ଯ୍ୟକ୍ରମକେ ଶେଷ କରୁଛୁ। ଜୁହାର।